ହ୍ୟାଲୋ, ନମସ୍କାର, welcome back to my channel. After long time ମୁଁ ଭିଡ଼ିଓ ବନାଉଛି, କ'ଣ ପାଇଁ ରୁମ୍ ସିଫ୍ଟ କରିକି ଆମେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ମାନେ ଏତେ କଷ୍ଟରେ ରୁମ୍ ପାଇଲୁ। ଫିଲହାଲ ଆମେ ପୁରା ଲୋକେସନ୍ ଚେଞ୍ଜ କରିଦେଇଛୁ। ତ ସୋନା ଲାଇକ୍ ଆରାଧନାର ଆଜି କାଲି ବର୍ଥଡେ ରଥଯାତ୍ରାରେ। ତ ଆମେ ତ ରଥଯାତ୍ରାରେ ନନଭେଜ୍ କରିପାରିବୁନି। ସୋ ଲେଟ୍ ସି ଆମେ ତା ପାଇଁ କ'ଣ ସରପ୍ରାଇଜ୍ ରଖିଛୁ। ସିଏ ତ ଏବେ ଅଫିସ୍ ଯାଇଛି। ତ ମୁଁ କ'ଣ ନେଇକି ଆସିଛି, ଭିଡ଼ିଓଟାକୁ ପ୍ଲିଜ୍ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଆମକୁ ଯେମିତି ସପୋର୍ଟ କରୁଥିଲେ, ପ୍ଲିଜ୍ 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 ଆମକୁ ସେମିତି ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ ମୁଁ କ'ଣ ନେଇକି ଆସିଛି ଆଉ ତା ପାଇଁ ବନେଇବା ପାଇଁ। ରୁମ୍ ସିଫ୍ଟ କରିସାରିଛୁ। ମୁଁ ଆପଣଙ୍କୁ ରୁମ୍ର ଭ୍ଲଗ୍ ଦେଖେଇବି। ବହୁତ କଷ୍ଟରେ ରୁମ୍ଟା ପାଇଲୁ। ଲୋକେସନ୍ ବହୁତ ଭଲ ଅଛି। ବାକି ଘରଟା ଟିକେ ମନକୁ ଯାଉନି, ହେଲେ କ'ଣ କରିବା, ଆଡ଼ଜଷ୍ଟ କରିବା। ପିଲାମାନେ ହଷ୍ଟେଲ ବି ରହୁଛନ୍ତି। ତ ଭିଡ଼ିଓଟାକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ମୁଁ କେଉଁ ଷ୍ଟାଇଲରେ ମଟନ୍ ବନାଉଛି। ଆପଣ ବି ଡେଫିନେଟଲି ସେଇ ଷ୍ଟାଇଲରେ ହିଁ ମଟନ୍ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଆଣ୍ଡ ଯେମିତିକି ମୁଁ କହିଲି, ଆଫ୍ଟର ଲଙ୍ଗ୍ ଟାଇମ୍ ଆମ ଭ୍ଲଗ୍ ଆସୁଛି। ଯେମିତି ସପୋର୍ଟ କରିଥିଲି ସେମିତି ସପୋର୍ଟ କରନ୍ତୁ। ମୁଁ ଆକୁ ଏବେ ହଳଦୀରେ ମ୍ୟାରିନେଟ୍ କରିବି। ଆପଣ ତାକୁ ହଳଦୀରେ ମ୍ୟାରିନେଟ୍ କରିକି, ମଟନ୍ଟାକୁ ସମସ୍ତେ ତ ଜାଣିଥିବେ, ମ୍ୟାରିନେଟ୍ କରିକି ରଖିଦେଲେ ବହୁତ ହି ଗୋଟେ ବଢ଼ିଆ କଲର୍ ଆସିବ ମଟନ୍ର। ତ ଆପଣ ଯେତେବେଳେ ତରକାରୀ ଷ୍ଟାର୍ଟ କରିବା ପୂର୍ବରୁ ହିଁ ମଟନ୍ଟାକୁ ମ୍ୟାରିନେଟ୍ କରିକି ରଖିଦେବେ। ଆଉ ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ଟିପ୍ସ ଦେବି, ମଟନ୍ଟାକୁ ଜମା ଧୋଇବେନି। ଯେମିତି କଟା ହେଇକି ଆସିଛି ଆପଣ ତାକୁ ସେମିତି ହିଁ କାଟିବେ, ମାନେ ଧୋଇବେନି। ଏଇଟା ଚିକେନ୍ ନୁହଁ, ମଟନ୍ର ତାର ଧୋଇଦେଲେ ତା ଟେଷ୍ଟଟା କମିଯାଏ। ବହୁତ ଲୋକ ଧୋଇ ଦିଅନ୍ତି। ତ ପ୍ଲିଜ୍ ମଟନ୍ଟାକୁ ଧୋଇବେନି। ଆଉ ଦେଖନ୍ତୁ ମୁଁ କେମିତି ପ୍ରୋସିଡ଼ିଓରରେ ମଟନ୍ ରାନ୍ଧୁଛି, ଆପଣ ଠିକ୍ ଏକ୍ଜାକ୍ଟଲି ସେଇ ପ୍ରୋସିଡ଼ିଓରେ ହିଁ ରାନ୍ଧନ୍ତୁ, ବହୁତ ହି ବଢ଼ିଆ ଲାଗିବ। ହଳଦୀରେ ମ୍ୟାରିନେଟ୍ ହେଇକି ରହିଲା, ଆକୁ ମୁଁ ସାଇଡ଼୍ କରିଦେଲି। ଏବେ ମୁଁ ମୋ ରୋଷେଇ ପ୍ରସ୍ତୁତି ଆରମ୍ଭ କରିବି। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ମୁଁ ଅଲଗା ଷ୍ଟାଇଲ୍ର ମଟନ୍ ବନାଉଛି, ତ ଦେଖନ୍ତୁ ମୋ ମଟନ୍ ପ୍ରୋସିଡ଼ିଓର। ନେଇଛି ରସୁଣ, ଆ ଦେହରେ କିଛି ବି ପଡ଼ିନି। ମୁଁ ସବୁ ଅଲଗା ଅଲଗା ପେଷ୍ଟ କରିବି। ଖାଲି ରସୁଣ, ଯେହେତୁ ଆମର 1.5 କିଲୋ ମଟନ୍, ତ ମୁଁ ସେଥିପାଇଁ 1.5 କିଲୋ ମଟନ୍ ହିସାବରେ ଏତିକି ରସୁଣ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଅଲରେଡ଼ି କଡ଼େଇ ହିଟ୍ କରିସାରିଲେଣି। ଆଉ ଏଇଟା ଦେଖନ୍ତୁ, ଏତିକି ଗୋଟା ମସଲା ମୋର ଦରକାର: ଗୁଜୁରାତି, ଡାଲଚିନି, ତେଜପତ୍ର ଆଉ ଏତିକି ଟିକେ ଚିନି ନେଇଛି। ଚିନିଟା ଆପଣ ଜାଣିଥିବେ, ମାନେ ଟେଷ୍ଟ ପାଇଁକା ଆଉ କଲର୍ ପାଇଁକା ବହୁତ ହି ଦରକାର। ତ ଏଇଠି ମୁଁ ଏତିକି ଆଳୁ କାଟିକି ରଖିଛି। ଆଳୁଟା ମୁଁ ସିଝା ଆଳୁ କରିବି, ୟାକୁ ଭାଜିବିନି। କ'ଣ ପାଇଁ ନା ମଟନରେ ସିଝା ଆଳୁର ଟେଷ୍ଟଟା ଅଲଗା ଥାଏ। ରସୁଣ ବଟା ଦେଖିପାରୁଥିବେ, ମୁଁ ପୁରା ଫାଇନ୍ ପେଷ୍ଟ କରିଛି। ତ ରୋଷେଇରେ ଟିକେ ଟ୍ୱିଷ୍ଟ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହି ରଖିଛି। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ ଯେ କି ମୁଁ କେଉଁ ଷ୍ଟାଇଲରେ ମଟନ୍ ବନାଉଛି। ଆଣ୍ଡ ଏଇଠି ଦେଖନ୍ତୁ, ଆମର ପିଆଜ କଟା ଚାଲିଛି। ତ ରୂପା ଏଠି ଆମର ପିଆଜ କାଟୁଛି, ପୁରା ଚପ୍ଡ ପିଆଜ କାଟୁଛି ମଟନ୍ ପାଇଁକା। ତ ଆମକୁ ଢେର ସାରା ପ୍ଲିଜ୍ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଏବେ ମୋର କଡ଼େଇ ଗରମ ହେଇ ଆସିଲାଣି। ଆଉ ଟିକେ ଗରମ ହେଲା ପରେ ମୁଁ ଏଇଠି ପୁରା ସୋରିଷ ତେଲ ହିଁ ୟୁଜ୍ କରୁଛି। ସୋରିଷ ତେଲ ତ ଜାଣିଥିବେ, ଆମିଷ ପାଇଁକା ବେଶୀ ଭଲ, ଟେଷ୍ଟକୁ ଦୁଗୁନା କରେ। ତ ପ୍ଲିଜ୍ ଭିଡ଼ିଓଟାକୁ ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଆମ ସହିତ ଢେର ସାରା ଏନ୍ଜୟ କରନ୍ତୁ। ଯେହେତୁ ମଟନରେ ଚର୍ବି ଅଛି, ସେଥିପାଇଁ ମୁଁ ବହୁତ ହି କମ୍ ଆମାଉଣ୍ଟର ତେଲ ନେଇଛି। ତ ଏଇଟା ହିଁ ତ ଲଜିକ୍ ନା ଯେ କମ୍ ଆମାଉଣ୍ଟରେ ଭଲ ଟେଷ୍ଟ ବନେଇ ପାରିବ। ତ ଆପଣ ଡେଫିନେଟଲି ଏମିତି ରାନ୍ଧନ୍ତୁ, ମୁଁ କହୁଛି ଆପଣ ଆଙ୍ଗୁଳି ଚାଟିକି ଖାଇବେ, ଟେଷ୍ଟ ତ ବହୁତ ହି ମସ୍ତ ହେବ। ମୋ କଥା ଥରେ ମାନିକି ଏମିତି ଥରେ ରୋଷେଇ କରନ୍ତୁ। ଗୋଟା ମସଲା ପଡ଼ିଗଲାଣି ସବୁ। ତାପରେ ମୁଁ ରସୁଣ ପେଷ୍ଟଟାକୁ ଦେଇଦେଲି ତେଲରେ ଡାଇରେକ୍ଟ। ତ ଦେଖିପାରୁଥିବେ, ଗୋଟା ମସଲା ରସୁଣକୁ ମୁଁ କଷୁଛି। ତାର ଆଉ ଟିକେ ସ୍ମେଲ୍ ବାହାରିଲା ପରେ ଆ ଉପରେ ମୁଁ ଟିକେ ଅଦା ବଟା ଦେବି, ତାପରେ ଯାଇକି ମୋର ପିଆଜ ପଡ଼ିବ। ତ ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଅଲଗା ଷ୍ଟାଇଲରେ ମୁଁ ମଟନ୍ ରାନ୍ଧୁଛି, ବହୁତ କମ୍ ତେଲରେ ବହୁତ ହି ବଢ଼ିଆ ଟେଷ୍ଟ ହେବ। ସୋ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ମୁଁ ଏଠି 2 ଚାମଚ ଅଦା ବଟା ଦେଉଛି, ଭଲସେ ମିକ୍ସ କରିଦେବି। ମସଲା ଆଡ଼୍ କରୁଛି। ଏପର୍ଯ୍ୟନ୍ତ ମୋର ପିଆଜ କଟା ହେଇଛି, ପିଆଜ ଏଯାଏଁ ପଡ଼ିନି। ଆପଣ ଏଇ ରସୁଣରେ ଟିକେ ମିଟ୍ ମସଲା ପକାଇଦେବେ, ଆଉ ଟିକେ ବଚେଇକି ରଖିଦେବେ। ଆଉ ଟିକେ ପରେ ମୁଁ ଯେମିତି ରାନ୍ଧୁଛି ସେମିତି ରାନ୍ଧନ୍ତୁ। ତାପରେ ଏଠି ଧଣିଆ ଗୁଣ୍ଡଟା ଦେବେ, ଟିକେ ଅଧିକା କରିକି ଧଣିଆ ଗୁଣ୍ଡଟା ଦେବେ। ତ ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ପକାଉଛି, ଯେହେତୁ ମୁଁ ଲଙ୍କା ବାଟିନି, ତ ଲଙ୍କା ଗୁଣ୍ଡ ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାକୁ ଟିକେ ଧ୍ୟାନରେ ରାନ୍ଧିବେ, କ'ଣ ପାଇଁ ନା ଏଠି ଟିକେ ଲାଗିଯିବାର ଚାନ୍ସେସ୍ ଅଛି। ତ ଟିକେ ବେଶୀ ଟେଷ୍ଟି ଆଉ କମ୍ ଅଏଲ୍ରେ ଖାଇବାକୁ ହେଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ ନା। ତ ସେଥିପାଇଁ ଟିକେ ହାଲକା ପାଣି ଦେଇଦେବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ରାନ୍ଧିବା ପାଇଁ। କିନ୍ତୁ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଟ୍ରଷ୍ଟ ମି। ତ ପିଆଜ ପକାଇଦେଲି, ସବୁ ଗୁଣ୍ଡ ପକାଇଲା ପରେ ସବୁ ଯାକ ପିଆଜ ପକାଇଦେଲି। ଆପଣମାନେ ଭାବୁଥିବେ ଏଇ କେଉଁ ଟାଇପ୍ର ରୋଷେଇ କରୁଛି। ଏମିତି ଆକ୍ଚୁଆଲି ମୋ ବାପା ରାନ୍ଧନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ହୁଏ। ତ ଦେଖନ୍ତୁ, ଏବେ ମୁଁ ପିଆଜ ପକାଇଦେଲି। ଆକୁ ଟିକେ ଟାଇମ୍ ଟେକିଂ ଲାଗିବ କରିବାକୁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେବ। ତାପରେ ଟିକେ ଲୁଣଟା ପକେଇଲି। ଲୁଣର କାମ ହେଲା କି ଜିନିଷକୁ ଜଲ୍ଦି ସିଝେଇ ଦେବା, ତ ତାକୁ ସାନ୍ତୁଳେଇ ଦେବ ଜଲ୍ଦି। ତ ସ୍ୱାଦ ଅନୁସାରେ ଆପଣ ଚାଖି ଚାଖିକି ଲୁଣ ପକାଇବେ, କ'ଣ ପାଇଁ ନା ଅଧିକା ଲୁଣ ପକାଇଦେଲେ ହାତରୁ ଖସିଯିବ। ତ ଆପଣ ଆକୁ ଭଲସେ ମିକ୍ସ କରନ୍ତୁ, ଭଲସେ ମିକ୍ସ କରିବେ। ଆକୁ ଆପଣ ଭଲସେ ଗୋଳେଇ ଦେବେ।
ଗୋଳେଇ ଦେଇକି ଗୋଟେ କାମ କରିବେ, ତାକୁ ଢାଙ୍କିଦେବେ। ଢାଙ୍କିଦେଲେ ପିଆଜଟା ସିଝିଯିବ। ଦେଖନ୍ତୁ, ଏଠି ମୁଁ ଗୋଟା ମସଲା ବାଟିକି ଦେବି, ବହୁତ ଭଲ ଟେଷ୍ଟ ଆସିବା ପାଇଁ। ଦେଖନ୍ତୁ, ମୁଁ ଏଇଠୁ ଡାଲଚିନି ନେଉଛି, 6-7ଟା ଗୁଜୁରାତି ନେଉଛି, ତାକୁ ମୁଁ ବାଟିଦେବି। ବାଟି ଦେଇକି ୟାକୁ ମୁଁ ପୁରା ଫାଇନ୍ ପେଷ୍ଟ କରିକି ତରକାରୀ ଦେଲେ ତାର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଦେଶୀ ଷ୍ଟାଇଲରେ ମୁଁ କହିଛି ଯେମିତିକି ବନାଉଛି, ତ ଟେଷ୍ଟ ତ ବହୁତ ଭଲ ଆସିବ। ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ, ମୁଁ କେଉଁ କେଉଁ ଷ୍ଟାଇଲରେ ରାନ୍ଧୁଛି, ଆପଣ ସେଇ ସେଇ ଷ୍ଟାଇଲରେ ହିଁ ରାନ୍ଧିବେ। ଦେଖନ୍ତୁ, ମୁଁ ଏତିକି କ୍ୱାଣ୍ଟିଟିର ନେଇଛି। ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି, ଦେଖିପାରୁଥିବେ। ଏଇଠୁ କିଛି କ୍ୱାଣ୍ଟିଟିର ଡାଲଚିନି ଗୁଣ୍ଡ ମୁଁ ଏବେ ଦେଇଦେଉଛି କଷିଲା ବେଳେ, ଯେଉଁଟାକି ଟେଷ୍ଟଟା ପୁରା ଦୁଗୁଣା କରିଦେବ। ଆଉ କିଛି ଆମାଉଣ୍ଟ ମୁଁ ଲାଷ୍ଟରେ ଦେବି। ଟିକେ ଗୋଲମରିଚ ପକାଇଦେବେ। ଗୋଲମରିଚ ଡାଇଜେଷ୍ଟ କରିବାରେ ବି ବହୁତ ହେଲ୍ପ କରେ। ଟିକେ ଗୋଲମରିଚ ପକାଇଦେବ, ଟେଷ୍ଟ ବି ବହୁତ ବଢ଼ିଆ କରିବ। ମଟନ୍ ପକାଇ ଦେଇଛି, ମଟନ୍ ଆଳୁ। ମଟନ୍ଟାକୁ ଟିକେ ଭଲସେ କଷିକି ମୁଁ ପ୍ରେସର କୁକର୍ରେ ସିଟି ମାରିବି। ତାପରେ ଟିକେ ଲୁଣ ପକାଇଛି, ଦେଖିପାରୁଥିବେ ମଟନ୍ ଏବେ ମୋର କଡ଼େଇରେ ଅଛି। 4ଟା ଲଙ୍କା ମୁଁ ନେଉଛି, ଆ ଉପରେ ପକାଉଛି। ଏଇଟା ତାର ଫ୍ଲେଭରକୁ ବହୁତ ଦୁଗୁଣା ବଢ଼େଇଦେବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି, ମଟନ୍ର କଲର୍ ବହୁତ ହି ବଢ଼ିଆ ଆସିଗଲାଣି। ଅଲମୋଷ୍ଟ ମୁଁ ମଟନ୍କୁ 20ରୁ 25 ମିନିଟ୍ ହେଲା କଡ଼େଇରେ କଷିଲିଣି, ଯେମିତିକି ତା ପାଣି ମରିଯିବ। ଏପଟେ ମୁଁ ପ୍ରେସର କୁକର୍ ବସେଇଛି, ଏପର୍ଯ୍ୟନ୍ତ ଚାଲୁ କରିନି। ଏପଟେ ମଟନ୍ରେ ଦେବା ପାଇଁ ଗରମ ପାଣି ଇଣ୍ଡକ୍ସନରେ ବସିଛି। ତ ଏଇଠି ଆସିବ ଟ୍ୱିଷ୍ଟ। ତ ଆପଣ ଦେଖନ୍ତୁ, ମୁଁ ଏଇଠି କ'ଣ ପ୍ରୋସିଡ଼ିଓର କରୁଛି। ମୋର ମଟନ୍ ଷ୍ଟାଇଲଟା ରାନ୍ଧିବା ଅଲଗା। ଦେଖିପାରୁଥିବେ, ଏଇଠି ମୁଁ କିଛି ବହୁତ କମ୍ ଆମାଉଣ୍ଟର ତେଲ, 2-3ଟା ତେଜପତ୍ର, 3-4ଟା ଇଲାଇଚି ନେଇଛି। ଦେଖିପାରୁଥିବେ, ଏଇଟା ବହୁତ କଲର୍କୁ ବଢ଼େଇବ। ଆ ଦେହରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇଛି, ବହୁତ ବଢ଼ିଆ କଲର୍ ଆସିବ। ତ ସେଥିପାଇଁ କହିଲି ଯେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଦେଖନ୍ତୁ, ମୋର ମଟନ୍ ଅଲରେଡ଼ି ପାଣି ମରିସାରିଲାଣି। ଏଇଠି ମୁଁ କିଛି ରସୁଣ ଛେଚିକି ରଖିଛି, ଦେଖିପାରୁଥିବେ। ତ ଏଇ ରସୁଣଟାକୁ ଡାଇରେକ୍ଟ ନେଇକି ମୁଁ ଏଥିରେ ପକେଇଦେବି, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଛେଚା ଜାଗାରେ କାଟିକି ବି ପକେଇ ପାରିବେ, ଆପଣଙ୍କ ଅପସନ୍। ମଟନ୍କୁ ମୁଁ ଏଥିରେ ଟ୍ରାନ୍ସଫର୍ କରୁଛି ପ୍ରେସର କୁକର୍ରେ। ଆପଣଙ୍କୁ ଆଳୁ ମଟନ୍ରେ ବହୁତ ଭଲ ଲାଗେ, କାହାକୁ କାହାକୁ ଆଳୁ ଭଲ ଲାଗେ କହିବେ, କ'ଣ ପାଇଁ ମୁଁ ଆଳୁ ଟିକେ ଅଧିକା ପକେଇଛି। ଏଥିରେ ଟିକେ ପାଣି ଦେଇଦେବି। ମଟନ୍ଟା ଯେମିତିକି ପାଣିଆ ଝୋଳରେ ଭଲ ଲାଗେ। ମୁଁ ତ ଏତିକି ପାଣି ଦେଇଛି, କ'ଣ ମାନେ ପ୍ରେସର କୁକର୍ରେ ପାଣି ମରିବନି। ଆପଣଙ୍କୁ ଯଦି ଠିକ୍ ଦରକାର, ଆପଣ ଆପଣଙ୍କ ହିସାବରେ ପାଣି ଦେବେ ଆଉ ଲୁଣଟାକୁ ବି ଟେଷ୍ଟ କରିବେ। ଆଉ ମଟନ୍ ଯେହେତୁ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ଆପଣ ପ୍ରେସର କୁକର୍ ୟୁଜ୍ କରିଦେବାଟା ହିଁ ବେଟର୍। ଦେଖନ୍ତୁ, ଆପଣ ଏଠି କାଶ୍ମୀର ଚିଲି ପକାଇବେ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ମୋର ଯେହେତୁ ଲୁଣ ଠିକ୍ ଅଛି, ମୁଁ ପକାଇବିନି। କାଶ୍ମୀର ଚିଲି ପକାଇବେ, ବହୁତ ହି ଗୋଟେ ବଢ଼ିଆ କଲର୍ ଆସିବା ପାଇଁକା। ମୁଁ ଏଠି 3ରୁ 4ଟା ଲଙ୍କାକୁ ଏମିତି ଚପ୍ କରିଛି, ଆ ଦେହରେ ପକାଇଦେବେ, ଫ୍ଲେଭର୍ ବଢ଼ିଆ ଆସିବ। ଧନିଆ ପତ୍ର ପକାଇଦେବେ। ପକାଇ ଦେଇକି ଲାଷ୍ଟରେ ଗରମ ମସଲା ଯେଉଁଟା ମୁଁ ବାଟିକି ରଖିଥିଲି ପକାଇଦେବେ। ପକାଇ ଦେଇକି ତାକୁ ଗୋଳେଇବେ ନାହିଁ। ନ ଗୋଳେଇକି ମୁଁ ଆ ଦେହରେ ଆଉ ଟିକେ ପାଣି ଦେଇଦିଏ। ମୋର ଏଠି ବହୁତ ସାରା ଗରମ ମସଲା ଲାଗିଛି। ପାଣି ଦେଇଦେଲି। ଆଉ ଟିକେ ତା ଉପରେ ଆଉ ଟିକେ କାଶ୍ମୀର ଚିଲି ପକାଇଦେବା। ପ୍ରେସରଟାକୁ ବନ୍ଦ କରିଦିଅନ୍ତୁ। 2ରୁ 3ଟା ହ୍ୱିସିଲ୍ ଦେଇଦେବେ। ଆମର ତ 2ଟା ଦିଆଯାଏ, ଆଉ 3 ନମ୍ବର ହ୍ୱିସିଲ୍ଟା ମୁଁ ଦିଏନି। ଦେଖନ୍ତୁ, ଏଇଠି ମୋର ରହିଲା 10ରୁ 15 ମିନିଟ୍ ଭିତରେ ମୋର ମଟନ୍ ଖତମ ହେଇଯିବ। ତ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଦେଖନ୍ତୁ ମଟନ୍ କେତେ ଟେଷ୍ଟି ହେଉଛି ଆଉ କଲର୍ ତାର କେତେ ବଢ଼ିଆ ଆସୁଛି। ଯେମିତିକି ମୁଁ କହିଥିଲି, ଆମ ଆରାଧନାର ବର୍ଥଡେ ଲାଇକ୍ ରଥଯାତ୍ରାରେ 12ଟାରେ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆମେ ଏବେ ତା ପାଇଁକା ମଟନ୍ ଆଉ ଭାତ କରୁଛୁ। ଭାତ ସହିତ ବି ମଟନ୍ଟା ଭଲ ଲାଗେ।
ବହୁତ ଦିନ ପରେ ଆମ ବ୍ଲଗ୍ ଆସୁଛି।
ବହୁତ ଦିନ ପରେ ଆମ ବ୍ଲଗ୍ ଆସୁଛି, ଆଫ୍ଟର ଲଙ୍ଗ ଟାଇମ୍। ତ ପ୍ଲିଜ୍ କିପ୍ ସପୋର୍ଟିଂ ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ଏମିତି ଟେଷ୍ଟି ୟୁନିକ୍ ଷ୍ଟାଇଲ୍ରେ ମଟନ୍ ଖାଇବା ପାଇଁ ଚାହୁଁଛନ୍ତି ଆଙ୍ଗୁଠି ଚାଟିକି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିବେ ଆଉ ଟେଷ୍ଟ ପୁରା ଅସମ ହିଁ ଅସମ ରହିବ। ଆପଣ ଏମିତି ଡେଫିନେଟଲି ଘରେ ଟ୍ରାଏ କରିକି ଖାଆନ୍ତୁ। ବହୁତ କମ୍ ତେଲରେ ଆପଣ ଏମିତି ଟେଷ୍ଟି ମଟନ୍ ଖାଇପାରିବେ। ମୁଁ ଆପଣଙ୍କୁ ଏବେ ଖୋଲିକି ଦେଖାଉଛି ମୋର ଟେଷ୍ଟି ଟେଷ୍ଟି ମଟନ୍ କଲର୍ କେମିତି ହେଇଛି। ମୁଁ ତ ବିଲକୁଲ ଖୋଲିନି, ଆପଣ ସାମ୍ନାରେ ହିଁ ଖୋଲିବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୁଁ ଏବେ ମଟନ୍ଟାକୁ ଖୋଲୁଛି। ଟଣ୍ଟନା କଲର୍ ଆପଣ ଦେଖିପାରୁଥିବେ କେତେ ମସ୍ତ ହେଇଛି। ତ ଏଇଟା ମୁଁ ଆପଣଙ୍କ ସାମ୍ନାରେ ଘାଣ୍ଟୁଛି। ତ ଦେଖିପାରୁଥିବେ ମଟନ୍ କଲର୍ କେତେ ମସ୍ତ ହେଇଛି।
ବହୁତ ଭଲ ବାସ୍ନା ବି ହେଉଛି।
ଦେଖନ୍ତୁ, ମୋର ମଟନ୍ ଆଉ ଭାତ ଅଲରେଡ଼ି ମୋର ହେଇସାରିଛି। ମଟନ୍ ସାଙ୍ଗକୁ ଭାତ ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ କମେଣ୍ଟସରେ ଡେଫିନେଟଲି ଜଣାଇବେ। ଆଉ ଆମ ସୁନାକୁ ବର୍ଥଡେ ୱିଶ୍ କରିବାକୁ ଜମା ବି ଜଣେ କହି ରଖୁଛୁ, ଆଡ଼ଭାନ୍ସ ହାପି ବାଲା ବର୍ଥଡେ ଆରାଧନା। ତ ପ୍ଲିଜ୍ ଆପଣମାନେ ବି ତାକୁ ୱିଶ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ବର୍ଥଡେ ଗଲେ ବି କ'ଣ କରୁଛି। ଗଲେ ଏବେ ମୋବାଇଲ ଧରିକି ପଡ଼ିଛି। Advance happy birthday.
Thank you ନା ମାରିବା ପାଇଁ ହାତ ଦେଖେଇଲୁ। ଦେଖନ୍ତୁ, ଏଠି ପୁରା ପଡ଼ିଛି। ଆଉ ଆପଣଙ୍କୁ କହିଥିଲି କି ଆମର ଏବେ ରେଗୁଲାରଲି ଅପଡେଟେଡ୍ ବ୍ଲଗ୍ ଆସିବ, ତ ପ୍ଲିଜ୍ ଦେଖନ୍ତୁ ଆମେ କେମିତି ବର୍ଥଡେ ସେଲିବ୍ରେସନ୍ କଲୁ। ଆଉ ଆରାଧନାକୁ ବର୍ଥଡେ ୱିଶ୍ କରିବାକୁ ଜମା ବି ଭୁଲିବେନି। ତ ଆମେ ଏବେ ମଟନ୍ ଖାଇବୁ। ଦେଖନ୍ତୁ ମୋ ମଟନ୍ କେତେ ଟେଷ୍ଟି। ତ ଦେଖା ହେବାରୁ ତ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ଆପଣ ଡେଫିନେଟଲି କମ୍ ତେଲରେ ଏମିତି ଥରେ ମଟନ୍ ବନେଇକି ଘରେ ଟ୍ରାଏ କରନ୍ତୁ। ଭାତ ଆଉ ମଟନ୍ ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି। କି ଆଜି ଆମ ସୋନାର ବର୍ଥଡେ, ତ କାଲି ଆମେ ମଟନ୍ ପ୍ଲାନ୍ କରିଥିଲୁ। ଆଜି ଯେହେତୁ ରଥଯାତ୍ରା, ସେଥିପାଇଁ ଆମେ ମଟନ୍ କରିନୁ। କାଲି ଆମେ କରିକି ଖାଇ ଦେଇଥିଲୁ। ତ ଏବେ ଆମର ଡେକୋରେସନ୍ ଚାଲିଛି। ତ ଦେଖନ୍ତୁ ଆମେ କେମିତି ଡେକୋରେସନ୍ କରୁଛୁ। ସୋନା ଅଫିସ୍ ଯାଇଛି, ସେ ଜାଣିନି, ଆମେ ତା ପାଇଁ ସରପ୍ରାଇଜ୍ ରଖିଛୁ। ଆମର ଡେକୋରେସନ୍ ରହିଲା ମିନି ପାର୍ଟି ଆମ ତିନି ଭଉଣୀଙ୍କ ଭିତରେ। ତ ତାର ବର୍ଥଡେ ସେଲିବ୍ରେସନ୍, ସେ ଏଯାଏ ଅଫିସରୁ ଆସିନି। ତ ଏବେ ବି ବେଲୁନ୍ ଫୁଙ୍କା ଫୁଙ୍କି ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। ସୋ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଣ୍ଡ ଆମ ସହିତ ବର୍ଥଡେର ମଜା ନିଅନ୍ତୁ। ଆମର ପୁରା କମ୍ପ୍ଲିଟ୍ ସେଲିବ୍ରେସନ୍ ଲୁକ୍ ଦେଖିପାରୁଥିବେ। ସୋନା ଏଯାଏ ଆସିନି, ସେ ଜାଣିନି ସେଲିବ୍ରେସନ୍ ବିଷୟରେ। ମାମା ଆସିଛି। ମୋ ମାମା କ'ଣ ପିଉଛୁ? ପାଣି ପିଉଛୁ? ମୋ ମାମା ମୋ ନ୍ୟୁ ଘରକୁ ଆସିଛି ଆମ ପାଇଁ ବହୁତ ସାରା ଜିନିଷ ନେଇକି। ତତେ ଏଠି ଭଲ ଲାଗୁଛି? ତାକୁ ଏଠି ଭଲ ଲାଗୁଛି। ଯେହେତୁ ରଥଯାତ୍ରା, ତ ଆଜି ମୁଁ ମୋ ମାମା ପାଇଁ କ'ଣ ବନେଇଛି ଚାଲନ୍ତୁ ଦେଖାଉଛି। ରୂପା ରୁଟିରେ ଗୁଳା କରୁଛି। ରୂପା, ସେ high.
Hello.
Happy Rath Yatra to all of you. ଦେହ ଭଲ ନାହିଁ, ଆଜି ବି ରଥଯାତ୍ରା। ମୁଁ ଡାଲମା କରୁଛି। ଡାଲମା ପାଇଁ ଏସବୁ କାଟିକି ରଖିଦେଇଛି। ଆଉ ଏପଟେ ମୋର ଡାଲମା ଅଲରେଡ଼ି ସିଝି ଯାଇଛି, ଏଠି ଛୁଙ୍କ ଦିଆଯିବ। ତ ଦେଖିପାରୁଥିବେ କଡ଼େଇ ମୁଁ ବସେଇଛି, ଏଇଟା ନନଷ୍ଟିକ୍ କଡ଼େଇ। ତ ଏଇଟା ବହୁତ କମ୍ ତେଲରେ, ମାମାର ଯେହେତୁ ଦେହ ଖରାପ, ସେଥିପାଇଁ ମୁଁ ବହୁତ କମ୍ ତେଲରେ ଡାଲମା ବନେଇବି। ତ ଏପଟେ ଆମର ରୁଟି ଗୁଳା ଚାଲିଛି, ବେଲା ଚାଲିଛି, ରୂପା ବେଲୁଛି। ତ ଦେଖିପାରୁଥିବେ ସେଠି ଆମ ଡେକୋରେସନ୍। ଏଯାଏଁ ସୋନା ଆସିନି, ଆସିଲା ପରେ ଆମ ବର୍ଥଡେ ସେଲିବ୍ରେସନ୍ ହେବ। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ ଆଉ ଆମ ସହିତ ସେଲିବ୍ରେସନ୍ କରନ୍ତୁ। Happy Rath Yatra to all of you. ଭଗବାନ ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। Happy birthday!
Thank you.
Surprise! Many many happy returns of the day.
Thank you. Thank you.
Happy birthday! Birthday ଗଲେ ଆସିଗଲେ କେକ୍ କାଟିବା ପାଇଁ। Happy birthday to you. Happy birthday.
Happy birthday to you.
Happy birthday. Happy birthday to you. Happy birthday. Many many happy returns of the day. ଦେଖ, ଦି ଭଉଣୀ ଦି ଜଣଙ୍କୁ କେକ୍ ଖୁଆଇ ଦେଇଛନ୍ତି। ଜମା ବି ଭଲ ପାଇବା ନାହିଁ, ଏରା ସବୁ ମିଛ କଥା। ଦେଖ ସୁନା, ସବୁ ଯାକ କେକ୍ କିଏ ଖାଇବ?
ମୁଁ।
କିଏ ଖାଇବ? ଦେଖନ୍ତୁ ବର୍ଥଡେ ଗାର୍ଲ ଆଜି କେତେ କ୍ୟୁଟ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ପ୍ଲିଜ୍ କମେଣ୍ଟସରେ ଜଣେଇବେ ଆରାଧନା କେତେ ସୁନ୍ଦର ଦେଖାଯାଉଛି। ଆଉ ସୁନା, ଠିଆ ହେଇକି ତୋ ଫୁଲ୍ ଆଉଟଫିଟ୍ ଦେଖା। ଠିଆ ଠିଆ ଠିଆ।
ସେ କେକ୍ ଖାଇବାରେ ବିଜି ହେଇଯାଉଛି।
ତାର ସବୁଠୁ ତତେ ଏଇ କେକ୍ଟା ବ୍ଲାକ୍ ଫରେଷ୍ଟ ପସନ୍ଦ ନା? ମୁଁ କହିଲି ଯୋଉ କେକ୍ ଆର ତ ଚୁନି ବି ଦେଖା, ସାମ୍ନାକୁ ଆସ। ଦେଖନ୍ତୁ ସୁନାର ଆଉଟଫିଟ୍ କେତେ ସୁନ୍ଦର ହେଇଛି, ପୁରା ଲାଜବାବ। କ'ଣ କହିବୁ, ତୋ ବର୍ଥଡେରେ ଆଜି କୋଉଠି କ'ଣ ସେଲିବ୍ରେସନ୍ କଲୁ? କେତେ ଥର କେକ୍ କାଟିଲୁଣି?
ମୁଁ ଅଲରେଡି ଦିଥର କେକ୍ କାଟି ସାରିଲିଣି।
ଏଇଟା 3 ନମ୍ବର ନା? ଓ wow! Again happy Rath Yatra to all of you. ସମସ୍ତେ ବହୁତ ହି ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ।
ଆଉ ଆପଣଙ୍କୁ ମୁଁ ଏବେ ଦେଖୁଛି ଏଠି ରୂପା ଅଛି। ସମସ୍ତଙ୍କୁ ଭଲରେ ରଖନ୍ତୁ ଜଗନ୍ନାଥ। ଆଉ ଆମର ଏଇଠି ମାମା ପାଇଁ ଦେଖନ୍ତୁ ମୁଁ ଡାଲମା ବନେଇଛି। ଡାଲମା ହେଇସାରିଲାଣି। ତ ମାମାର ଖ୍ୱାଇସ୍, ରୁଟି ହେଲା ପରେ କହିଲା ମୁଁ ଭାତ ଖାଇବି, ତ ଏଠି ଭାତ ଫୁଟୁଛି। ତ ଏମିତି ଥିଲା ଆମର ଛୋଟ ମୋଟ ସେଲିବ୍ରେସନ୍। କ'ଣ ପାଇଁ ମ୍ୟାଡ଼ାମ୍ ତ ବହୁତ ଲେଟ୍ରେ ଆସିଲେ। ଆଉ ଆମର ଏଇ ଯେଉଁ ଘର ବହୁତ ଷ୍ଟ୍ରିକ୍ଟ, 10ଟା ପରେ ଆମେ ଆଉ କୁଆଡ଼େ ଯାଇପାରିବୁନି, ସେଥିପାଇଁ ବାହାରେ କେଉଁଠି ସେଲିବ୍ରେସନ୍ କରିପାରିଲୁନି। ତ ସେଲିବ୍ରେସନ୍ ଆମର ବାକି ରହିଲା। ମ୍ୟାଡ଼ାମ୍ କେକ୍ ଖାଇବାରେ ବ୍ୟସ୍ତ। ଏଗେନ୍ ହାପି ବାଲା ବର୍ଥଡେ। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିବେ। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିବେ ଏବଂ ଢେର ସାରା ସପୋର୍ଟ କରିବେ। Happy Rath Yatra and happy ବାଲା ବର୍ଥଡେ ସୋନା।
ସିଧା ମୁହଁ।
Tata, see you in next vlog. Bye bye.